ଆଜିଠୁ ବଦଳିବ ପାଗ। ରାଜ୍ୟରେ କମିବ ବର୍ଷାର ପ୍ରଭାବ। ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନଥିବା ବେଳେ ଶୀତର ପ୍ରଭାବ ମଧ୍ୟ କମ୍ ରହିବ। ଆକାଶ ମେଘାଚ୍ଛନ୍ନ ରହିବା ସହ 17 ତାରିଖରୁ ପୁଣି ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ଗତ 24 ଘଣ୍ଟାରେ ରାଜଧାନୀରେ 5.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଆମର ଯେଉଁ 24 ଘଣ୍ଟାରେ ବର୍ତ୍ତମାନ ସୁଦ୍ଧା ଯେଉଁ ରେକର୍ଡ଼ ଆମକୁ ହସ୍ତଗତ ହେଇଛି, ବିକ୍ଷିପ୍ତ ବର୍ଷା ଓଡ଼ିଶାର ପ୍ରାୟ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ବିକ୍ଷିପ୍ତ ବର୍ଷା ଓଡ଼ିଶାରେ ଅନୁଭୂତ ହୋଇଛି। ଏଇ ଯେଉଁ ପାଗ ରହୁଛି ଆପଣଙ୍କର କୋହଲା ପାଗ ଆଗାମୀ 2 ଦିନ ପର୍ଯ୍ୟନ୍ତ ଲାଗି ରହିବ, ଅର୍ଥାତ୍ ମେଘୁଆ ରହିବ, କିନ୍ତୁ ବର୍ଷାର ବିଶେଷ ପ୍ରଭାବ ରହିବ ନାହିଁ। ଯେହେତୁ ପାଗ ବର୍ତ୍ତମାନ ମେଘୁଆ ରହିବ, ତେଣୁ ରାତ୍ରି ତାପମାତ୍ରାରେ ମଧ୍ୟ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ଯେଉଁ ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ, ତା ଆଜି ସକାଳ ସମୟରେ ଦକ୍ଷିଣ ଆଣ୍ଡାମାନ ସାଗର, ଯେଉଁ ଆଣ୍ଡାମାନ ସାଗର ଅଞ୍ଚଳ ରହୁଛି, ତାର କେନ୍ଦ୍ରୀୟ ଭାଗରେ ବର୍ତ୍ତମାନ ସକ୍ରିୟ ରହିଛି। ବର୍ତ୍ତମାନ ଯାହା ସୂଚନା ରହୁଛି ଆପଣଙ୍କର, ତାହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 15 ତାରିଖ ବେଳକୁ ଏହା ଉତ୍ତର ଆଣ୍ଡାମାନ ସାଗର ତତ୍ସଂଲଗ୍ନ ଯେଉଁ ରହୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଘନୀଭୂତ ହୋଇ ଗୋଟିଏ ଅବପାତର ରୂପ ନେବ। ବର୍ତ୍ତମାନ ଆପଣଙ୍କର ଯେଉଁ ଲଘୁଚାପର ପ୍ରଭାବ, ଯେଉଁ ସମ୍ଭାବ୍ୟ ଅବପାତ କୁହାଯାଉଛି, ତାର ପ୍ରଭାବ 17 ତାରିଖରୁ ଓଡ଼ିଶାରେ ଦେଖିବାକୁ ମିଳିବ।